Hello friends, good morning friends. ଆଜି ଶନିବାର, ପିଲାଙ୍କର ସକାଳ ସ୍କୁଲ, ସେଥିପାଇଁ ମୁଁ ପିଲାଙ୍କୁ ସ୍କୁଲକୁ ଛାଡ଼ିବାକୁ ନେଉଛି, ଯାଉଛି। ପିଲାଙ୍କୁ ସ୍କୁଲରେ ଛାଡ଼ିଦେବି।
ପିଲାଙ୍କୁ ଛାଡ଼ିବାକୁ।
ତାଙ୍କ ସ୍କୁଲ ପ୍ରେୟାର ଆରମ୍ଭ ହେଇଗଲାଣି, ପ୍ରାର୍ଥନା ଆରମ୍ଭ ହେଲାଣି। ପିଲାଙ୍କୁ ଛାଡ଼ିକି ପ୍ରାର୍ଥନା ହେଉଛି। ପ୍ରାର୍ଥନା ହେଇସାରିଲା ପରେ ଚାଲ, ପିଲାଙ୍କୁ ତ ଛାଡ଼ିଦେଲି, ଯିବା ଘରକୁ। ଇଏ ହେଉଛି ପିଲାଙ୍କ ସ୍କୁଲ। ସ୍କୁଲରୁ ମୁଁ ବାହାରକୁ ବାହାରୁଛି। ଏଇ ଲୋକମାନେ ପିଲାଙ୍କୁ ଛାଡ଼ିବାକୁ ଆସିଥିଲେ, ଯାଉଛନ୍ତି। ଇଏ ହେଉଛି ସ୍କୁଲ ଛକ। ଆମର ଏଇଠି NAC school. ଏ ସାଇଡ଼ରେ ଆପଣ ଦେଖିବାକୁ ପାଉଛନ୍ତି, ସେ ହେଉଛି BD college. ଏଇଟା BD college. ଆଉ ମୁଁ ଯାଉଛି ଘରକୁ, ଯିବା, କାହିଁକିନା ମୋର ବି ଡ୍ୟୁଟି ଅଛି। ଘରକୁ ଗଲା ପରେ ମୁଁ ରେଡ଼ି ହେଇକି ଡ୍ୟୁଟି ବାହାରିବି। ଆଉ ଚାଲନ୍ତୁ, ଘରକୁ ଯିବା। ଆଉ ଆଜି ମୁଁ ସକାଳୁ ପିଲାଙ୍କର ସ୍କୁଲ ଥିଲା ବୋଲି ମୁଁ ପିଲାଙ୍କୁ ଛାଡ଼ିବାକୁ ଆସିଥିଲି। ମୋ ଡ୍ୟୁଟି, ମୁଁ 8:30 ଡ୍ୟୁଟି ଯିବି। ଆଉ ଏ ଘରକୁ ବର୍ତ୍ତମାନ ଯାଉଛି ହେଲା। ବର୍ଷା ଉଠେଇଛି, ବର୍ଷା ପାଗ କରିଛି, ବର୍ଷା ହବ ବୋଧେ। ଟିକେ ଟିକେ ସକାଳୁ ପକଉଥିଲା, ବର୍ତ୍ତମାନ ଏବେ ପକଉନି, କିନ୍ତୁ ପାଗଟା ପୁରା ବର୍ଷା ପାଗ କରିଛି।
ସକାଳୁ ପିଲାମାନେ ସବୁ ସ୍କୁଲକୁ ଯାଉଛନ୍ତି।
ଆଉ ଦେଖିବା, ମୁଁ ଘରକୁ ଗଲେ
ସକାଳୁ ସବୁ ସ୍କୁଲକୁ ଯାଉଛନ୍ତି।
ବାହାରିବା।
ସ୍କୁଲକୁ।
ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଭଲ ପାଇବା। ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥିବେ, ରୁହନ୍ତୁ। ଆଉ ଆପଣ ବି ମୋ ପାଇଁ
ବର୍ଷା ବି ଉଠେଇଛି, ବର୍ଷା ହବ।
ଭଲ ପାଇବା ସଦାବେଳେ ଦେଉଥାନ୍ତୁ।
ଦେଖନ୍ତୁ, ମୁଁ ଘରକୁ ଆସିକି ପହଞ୍ଚିଗଲି। ମୁଁ ଯାଇଥିଲି ପିଲାଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ। ସକାଳୁ ସ୍କୁଲ, ଆଜି ଶନିବାର। ମୁଁ ଘରକୁ ଆସି ପହଞ୍ଚିଗଲି। ଇଏ କ'ଣ ତାଙ୍କର ଆଉ ଗୋଟେ ସ୍କୁଲ ଡ୍ରେସ୍ ଧୋଉଛି, ହ୍ୱାଇଟ୍ ଡ୍ରେସ୍ ଯେଉଁଟା। ଆଜି ତ ତାଙ୍କର ପ୍ରାଇଭେଟ୍ ଡ୍ରେସ୍ରେ ଥିଲା, ତ ସେ ହ୍ୱାଇଟ୍ ଡ୍ରେସ୍ ଗୁଡ଼ା ସବୁ କାଲି ମଇଳା କରିକି ଆଣିଥିଲେ, ସେଇଗୁଡ଼ା ଧୋଉଛି। ଆଉ ଆଜି ତ ବର୍ଷା ପାଗ, ବର୍ଷା ଉଠେଇଛି। ଦେଖନ୍ତୁ, ବର୍ଷା ପାଗ ଅଛି, ବର୍ଷା ଉଠେଇଛି। ମୁଁ ବି ଡ୍ୟୁଟି ଯିବି, ମୋର ଡ୍ୟୁଟି ଟାଇମ୍ ହେଲେ ମୁଁ ବି ଡ୍ୟୁଟି ପଳେଇବି। ବାକି ଯାହା ଭିଡ଼ିଓ ଥିବ ସିଏ ସୁନିତା କରିବ। ଆଜି ମୁଁ ସକାଳେ ପିଲାଙ୍କୁ ଛାଡ଼ିବାକୁ ସ୍କୁଲ ଯିବାର ଥିଲା, ସେଥିପାଇଁ ମୁଁ ଆଜି ବ୍ଲଗ୍ଟା କଲି, କାହିଁକିନା ମୁଁ ଯାଇଥିଲି ତ ପିଲାଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ।
କାହାର? ମୁଁ ଦେଖୁନି।
ବର୍ଷା ପକଉଛି ଝିପିରି ଝିପିରି, ପାଣି କେମିତି ଭେଜୁଛି ଦେଖୁଛନ୍ତି। ବର୍ଷା ପକଉଛି ଆଉ ଛୁଆମାନେ ବି ସ୍କୁଲରୁ ଆସିଗଲେ, ଦେଖିପାରୁଛନ୍ତି। ଆସିକି ଏବେ ରେଡ଼ି ହେଇକି ବସିଛନ୍ତି ଛୁଆମାନେ। ଆଉ ତାଙ୍କମାନଙ୍କ ଆଉ ଦେଖିପାରୁଛନ୍ତି, ତାଙ୍କ ପାଇଁ ମୁଁ କରିଛି।
ବିରି ଡାଲି ଦେଖୁଛନ୍ତି, ଦେଶୀ ବିରି ଡାଲି ଆଉ ଆଳୁ ଛୁଙ୍କା ଆଳୁ ଚୋଖା ବନେଇଛି ତାଙ୍କ ପାଇଁ। ଗରମ ଅଛି, ଆସ୍ତେ ଆସ୍ତେ, ଗରମ ଅଛି ବାବୁ। ଆଉ ଦେଖିପାରୁଛନ୍ତି, ସେ ଚୋଖା ବନେଇକି ଛୁଙ୍କା ଚୋଖା ରଖିଛି, ମସଲା ଦେଇକି ଚୋଖା ବନେଇଥିଲି। ଡାଲି ଆ ଦେହରେ ଅଛି, ଆଉ ଆ ଦେହରେ ତ ଆପଣମାନେ ଜାଣିଛନ୍ତି ଭାତ। ଆଉ ଗରମ ଅଛି, ଏ ବାବୁ, ଗରମ ଅଛି। ଆଉ ଦେଖୁଛନ୍ତି, ଛୁଆମାନେ ଖାଉଛନ୍ତି। ଆଜି ସକାଳୁ କାଉଁଳିଆ ଥଣ୍ଡା ଥଣ୍ଡା ପାଗ କରିଛି, ଆଜି ଭଲ ଲାଗୁଛି, ଗରମ ନାହିଁ ଆଜି। ଆଜି ସକାଳୁ ତ ଦେଖିଥିବେ, ବାବୁ ଆମର ନେଇକି ଯାଇଥିଲେ ଛୁଆଙ୍କୁ ସ୍କୁଲ ଛାଡ଼ିବା ପାଇଁ। ଆଜି ଶନିବାର ଥିଲା, ହାଉସ୍ ଡ୍ରେସ୍ ପିନ୍ଧିକି। ଆଉ ସକାଳୁ ବାବୁ ତ ଡ୍ୟୁଟି ଯାଉଁ ଯାଉଁ 8:30, ତେଣୁକରି ମୁଁ ସକାଳ ଟାଇମ୍ ଆଉ ବାହାରି ପାରିଲିନି, କାମରେ ବ୍ୟସ୍ତ ରହିଗଲି। ଆଉ ବାବୁ ତାଙ୍କର ନେଇକି ଛୁଆଙ୍କୁ ସ୍କୁଲରେ ଛାଡ଼ିଲେ। ଆଉ ବାବୁ ଭିଡ଼ିଓ କରୁଥିଲେ ଛୁଆଙ୍କର, ଦେଖିଥିବେ କ'ଣ ଭିଡ଼ିଓ ସବୁ କରିଛନ୍ତି। ମୁଁ କହିଥିଲି, ମୁଁ କହିଲି ଟିକେ ନେଇଯାଅ, କରିକି ନେଇ ଆସିବ। ଆଉ ଭିଡ଼ିଓ କ'ଣ କରିଥିବେ ଦେଖିଛନ୍ତି। ଆଉ ମୁଁ ଆଜି ଏ ବର୍ଷା ପାଗକୁ ମୁଁ କହିଲି କ'ଣ କରିବି ଗରମ ଭାତକୁ। ଆଉ ପରିବା ତ ଯେମିତି ରେଟ୍ ହେଲାଣି, ଖାଇବାକୁ ଡର ଲାଗୁଛି। ଦିନେ ଆଣିଲି, ଦିନେ ଆଣିଲି, ମୁଁ ଯାଇପାରୁନି ବି ସହଜେ। ଯାଇ ଆଣନ୍ତି, ମୁଁ ଯାଇପାରୁନି। ଆଉ ଯାଇପାରୁନି ଯଦି ପରିବା ଆଣିପାରୁନି। କାଲି ଆଡ଼ୁ ଦେଖିବା କ'ଣ କରିବା। ଆଉ ପରିବା ପତ୍ର ତ ଆଣିପାରୁନି, ଦେଖୁଛନ୍ତି ପରିବା ବହୁତ ରେଟ୍ ଅଛି। ତଥାପି ଆଣେ, କିନ୍ତୁ ସିଏ ତ ଡ୍ୟୁଟି ଚକରରେ ଯାଇପାରୁନାହାନ୍ତି, ମୁଁ ବି ଯାଇପାରୁନି। ଆଉ ସେଥିପାଇଁ ଡାଲି ଆଳୁ ଚୋଖା କରିଦେଇଥିଲି। ସେ ଛୋଟ ବୋତଲ ନେଇ, ସ୍କୁଲ ବୋତଲ ବାବୁ। ଆଉ ଛୁଆ ତ ଖାଉଛନ୍ତି, ଦେଖୁଛନ୍ତି, ଦୁଇ ଛୁଆ ଖାଉଛନ୍ତି। ଆଉ ଆପଣଙ୍କୁ ବିରି ଡାଲିଟା କେମିତି ଲାଗେ, ଦେଶୀ ବିରି ଡାଲି, ଆପଣମାନେ କମେଣ୍ଟ କରି ମୋତେ ଜଣେଇବେ। ଆଉ ଗରମ ଅଛି ଭାତ, ଏବେ ଜଷ୍ଟ ଗାଳିଲି। ମୁଁ ଜାଣିଛନ୍ତି ତ, ମୋ ଛୁଆମାନେ ଗରମ ଗରମ ବାହାର କରିକି ଖାଇବେ। ଦେଖିପାରୁଛନ୍ତି, ମୋ ଖୁଡ଼ି ଶାଶୁ ଯାଉଛନ୍ତି ବୁଲି କୁଆଡ଼େ ବାହାରକୁ। ଏବେ ସିଏ ବି କାମ ସାରିକି, ବର୍ଷା ପାଗ, ବର୍ଷା ପଡ଼ୁଥିଲା ବୋଲି ବାହାରକୁ ବାହାରି ପାରୁନଥିଲେ, ଏବେ ହିଁ ବାହାରକୁ ଯାଉଛନ୍ତି। ଆଉ ଝିପିରି ଝିପିରି ବର୍ଷା ତ ଲାଗିଛି। ଆଉ ଦୁଇ ଭାଇ ତାଙ୍କର ଖାଉଛନ୍ତି ଆରାମସେ। ଗରମ ଅଛି ଭାତ, ଆସ୍ତେ ଆସ୍ତେ ଥଣ୍ଡା କରିକି ଖାଉଛନ୍ତି। ଦେଖିପାରୁଛନ୍ତି, ଖାଉଛନ୍ତି। ଆଉ ସେପାରେ କାର୍ଟୁନ୍ ଚ୍ୟାନେଲ୍ ଚଲେଇ ଦେଇଛନ୍ତି ଟିଭିରେ, ଏଫାକରେ ଖାଇ ବସିଛନ୍ତି। ଆଉ ଏଫାକରେ ଦେଖୁଛନ୍ତି ତ ପାଗ କେମିତିଆ କରିଛି। ଯାହା ହଉ, ପାଗ କଲେ ବି ସୁଦ୍ଧା ଆମର ଫ୍ୟାନ୍ ଚାଲିବ, ମାନେ ଫ୍ୟାନ୍ ଚାଲିବ। ଶୀତ ଦିନ ହେଲେ ବି ଫ୍ୟାନ୍ ଚାଲିବ, ବିନା ଫ୍ୟାନ୍ରେ କିଛି ନାହିଁ। ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବେ ପ୍ଲିଜ୍। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖି ଦେଉଛନ୍ତି, ଛାଡ଼ି ଦେଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ କଲେ ସିନା ମୁଁ ଆପଣଙ୍କ ସହିତ ସବୁବେଳେ ପାଇଁ ଯୋଡ଼ି ହେଇକି ରହିଥିବି। ଆପଣମାନଙ୍କ ଭଲ ପାଇବା ମୋ ସହିତ ସବୁବେଳେ ପାଇଁ ରହିଥିବ। ଆଉ ମୁଁ ଚାହେଁ ଆପଣମାନଙ୍କ ସହିତ ସବୁଦିନ ଯୋଡ଼ି ହେଇକି ରହେ। ଆଉ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଜାଣିଛନ୍ତି ତ ମୋର କ'ଣ ଭିଡ଼ିଓ, ଗରିବ ଘର, ଯାହା ଅଛି ଭିଡ଼ିଓ ମୁଁ ତାହା ପକାଉଛି। ଆଉ ଆପଣମାନେ ମୋତେ ଟିକେ ଲାଇକ୍ ସବସ୍କ୍ରାଇବ୍ କଲେ ମୋତେ ଟିକେ ଖୁସି ଲାଗିବ। ଆଉ ଯାହା ବି ହଉ, ଭଲ ମନ୍ଦ ଭିଡ଼ିଓ ଯାହା କରୁଛି, ଆପଣମାନଙ୍କୁ ତ ଦେଖାଉଛି, A to Z ଯାହା ଆପଣମାନଙ୍କୁ ଦେଖାଉଛି। ତେଣୁକରି ଆପଣମାନେ ମୋ ସହିତ ସବସ୍କ୍ରାଇବ୍ କରି ଯୋଡ଼ି ହେଇକି ଭଲ ପାଇବା ଦେଇ ଆପଣମାନେ ରହିଲେ ମୋତେ ବହୁତ ଖୁସି ଲାଗିବ।